ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆଉ ଗୋଟିଏ ସୁଯୋଗ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ବଳିଷ୍ଠ ନେତୃତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟିଏ ସୁଯୋଗ ଆଜି ମିଳିଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏବଂ ନ୍ୟାୟସଙ୍ଗତ ବିଷୟଗୁଡ଼ିକୁ ଦିଲ୍ଲୀ ଦରବାରରେ ରଖିବା ପାଇଁ, ସେଟାକୁ ମଧ୍ୟ ମୁଁ ଚେଷ୍ଟା କରିବି, ମୋର ପାରୁପାର୍ଯ୍ୟ ପର୍ଯ୍ୟନ୍ତ କାର୍ଯ୍ୟ କରିବି, ପରିଶ୍ରମ କରିବି, ଆଗେଇ ନେବି।
ଆଜ୍ଞା, ଆପଣ ଜାତୀୟ ମୁଖପାତ୍ର ଅଛନ୍ତି, ରାଜ୍ୟସଭାରେ ଥିଲେ, ଏବେ ପୁନର୍ବାର ଆପଣଙ୍କୁ ପଠାଯାଉଛି, କେମିତି ରହିବ? କାହିଁକିନା ରାଜ୍ୟର ଅନେକ ପ୍ରସଙ୍ଗ ରହିଛି ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଚାହିଁଲେ କି ଆପଣ ଗଲେ ଆହୁରି ମଧ୍ୟ କ'ଣ ଏମିତି ଭାବିଲେ ଆପଣ?
ଦେଖନ୍ତୁ, ଅନେକ ବିକାଶ ଯେଉଁଟା କୁହାଯାଏ is a continuous process, development is a continuous process. ସେଇ ସର୍ବାଙ୍ଗୀନ ବିକାଶର ଚିନ୍ତାଧାରାରେ ଆମେ କାର୍ଯ୍ୟ କରୁଛୁ ଏବଂ ସେଇ ସର୍ବାଙ୍ଗୀନ ବିକାଶର ଚିନ୍ତାଧାରାରେ କାର୍ଯ୍ୟ କରୁ କରୁ ଆପଣଙ୍କ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ ହେଲା, କୃଷି ହେଲା, ମହିଳା ସଶକ୍ତିକରଣ ହେଲା, ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶର କଥା ହେଲା, ପ୍ରତ୍ୟେକଟି ବିଷୟକୁ ନେଇକରି ଆମେ କାର୍ଯ୍ୟ କରିବୁ, ପରିଶ୍ରମ କରିବୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ପ୍ରତ୍ୟେକଟି ପ୍ରସଙ୍ଗକୁ ଆମେ ନେଇକରି ଆଜି ଦିଲ୍ଲୀ ଦରବାରରେ ରଖିବୁ।
ଆଜ୍ଞା, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଏହାରି ଭିତରେ ଯେତେବେଳେ ସମସ୍ତଙ୍କୁ ବାଦ ଦେଇକି ଆପଣଙ୍କୁ ପୁନର୍ବାର ପଠାଇବାକୁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଉଛି, ଆପଣଙ୍କୁ ଏତେ ଆଶା ବିଶ୍ୱାସ ଦିଆଯାଉଛି ଏବଂ କେଉଁଭଳି ଭାବରେ ଆପଣ ଯିବେ, କ'ଣ ରାଜ୍ୟର ଯେହେତୁ ପ୍ରସଙ୍ଗ ରହିଛି, ଆପଣ ଦେଖିବେ ମହାନଦୀ କୁହନ୍ତୁ, ବଳରାମ କଥା କୁହନ୍ତୁ, ଅନେକ ପ୍ରସଙ୍ଗ ରହିଛି, ସେଇଟା କେମିତି କେନ୍ଦ୍ର ସହିତ ପୁନର୍ବାର ଆଲୋଚନା କରିବେ? କାହିଁକିନା ଆପଣ ଦେଖ, ଆପଣଙ୍କର ଯେଉଁ ଦକ୍ଷତା ସମସ୍ତେ ଦେଖିଛନ୍ତି, ପୁନର୍ବାର କେମିତି ଦେଖିବେ?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ବ୍ୟାପକ ପ୍ରସଙ୍ଗ ରହିଛି ଓଡ଼ିଶାର, ତାକୁ କି ପ୍ରକାର ଭାବରେ ଉଚିତ ଭାବରେ ଆମେ ଫଲୋ ଅପ୍ କରିବା, କାର୍ଯ୍ୟ କରିବା, ପରିଶ୍ରମ କରିବା, କେନ୍ଦ୍ର ସରକାର ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କ ପାଖରେ ଉଚିତ ଭାବରେ ରଖିବା ଏବଂ ବିଶେଷ କରି ତା ମାଧ୍ୟମରେ କି ପ୍ରକାର ଭାବରେ ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥ ହାସଲ କରାଯାଇପାରିବ ସେଥିପାଇଁ ଚେଷ୍ଟିତ ରହିବା। ଆପଣ ଯେଉଁ ପ୍ରସଙ୍ଗଟି କହିଲେ କି କେଉଁ କେଉଁ ମେଜର ଇସ୍ୟୁଜ୍ ରହିଛି, ଯାହା ମୁଁ କହିଲି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶ, ପ୍ରତ୍ୟେକଟି ବିଷୟରେ ଆହୁରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ସହାୟତା ଅଛି ତାକୁ କି ପ୍ରକାର ଭାବରେ ଆହୁରି କ୍ଷିପ୍ର ଗତିରେ ଆମେ ପାଇପାରିବା, ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ଓଭରଅଲ୍ ବିକାଶର ତାକୁ କେମିତି ଆଗେଇ ନେଇପାରିବା, ସେଥିପାଇଁ ଆମେ ଚେଷ୍ଟିତ ରହିଥିଲୁ, ଅଛୁ ଏବଂ ରହିବୁ।
ଆଉ ଗୋଟିଏ ସିଧାସଳଖ ଆପଣ ଦେଖିବେ, ଆପଣଙ୍କର ଯେଉଁ ଥିଲା ମାପଦଣ୍ଡି ଥିଲା, ଏହି ସମୟରେ ସାଧାରଣ ନିର୍ବାଚନ 2024 ରହୁଛି ଏବଂ ଯଦି ଦେଖିବେ ରାଷ୍ଟ୍ରପତି ନିର୍ବାଚନ କେମିତି ରହିବ ତାକୁ?
ଦେଖନ୍ତୁ, ଜାତୀୟ ସ୍ତରରେ ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବଳିଷ୍ଠ ନେତୃତ୍ୱ ଦେଇ ଆସିଛି ଏବଂ ଆଜି ଭାରତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ତରଫକୁ ଅନଉଛି କି କି ପ୍ରକାର ଭାବରେ କେଉଁ ନିଷ୍ପତ୍ତି ସେ ନେଉଛନ୍ତି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ନିଷ୍ପତ୍ତି ସେ ନିଅନ୍ତି ଏବଂ ଯାହା ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ଥାଏ ସେଇ ଚିନ୍ତାଧାରାରେ ସେ ସବୁବେଳେ ଚିନ୍ତିତ ଥାଆନ୍ତି ଏବଂ ସେଇ ଚିନ୍ତାଧାରାରେ ଓଡ଼ିଶା ଆଗେଇବ, ବିଜୁ ଜନତା ଦଳ ଆଗେଇବ, 4.5 କୋଟି ଓଡ଼ିଶାବାସୀ ଆଗେଇବେ।
ଆଜ୍ଞା, ଯେମିତି ଥିଲା ପୁରୁଣା ବିରୋଧୀଙ୍କୁ ଚେକ୍ ଦେବାକୁ ଆପଣ ସାମ୍ନାକୁ ଦଳ ଛାଡ଼ୁଥିଲା, ମୁଖପାତ୍ର ହିସାବରେ ଆପଣ ପ୍ରତିକ୍ରିୟା ଦେଉଥିଲେ, ଏବେ ବି ମଧ୍ୟ ସେଇ ଧାରା ବଜାଇବା ପାଇଁ ପୁନର୍ବାର ସୁଯୋଗ ମିଳିଲା ଏବଂ ସାମ୍ନାକୁ କେମିତି ସାମ୍ନାରେ ଆସିବ?
ଦେଖନ୍ତୁ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚିନ୍ତାଧାରା ସବୁବେଳେ ଥାଏ କି ପ୍ରକାର ଭାବରେ ଆମେ ସବୁବେଳେ ପଜିଟିଭ୍ ପଲିଟିକ୍ସରେ ବିଶ୍ୱାସ କରୁ, ସକାରାତ୍ମକ ଚିନ୍ତାଧାରା ଆମର ଥାଏ। ସକାରାତ୍ମକ ଭାବରେ ଓଡ଼ିଶାର ଯେଉଁ ସ୍ୱାର୍ଥ ବିଷୟ ଗୁଡ଼ିକ ରହିଛି ସେଇଟା କି ପ୍ରକାର ଭାବରେ ଉଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା କେମିତି ଦିଲ୍ଲୀ ଦରବାରରେ ପହଞ୍ଚି ପାରିବ ଏବଂ ତା ଦ୍ୱାରା ଓଡ଼ିଶାବାସୀ ଉପକୃତ ହୋଇପାରିବେ, ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଅନୁପ୍ରାଣିତ କାର୍ଯ୍ୟ କରୁଛୁ। ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ସେଇ ପରିବାରର ଚିନ୍ତାଧାରାରେ ଆମେ କାର୍ଯ୍ୟ କରିଆସିଛୁ, କରିବୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି ଆଗାମୀ ଦିନମାନଙ୍କରେ ଆହୁରି ଦୃଢ଼ତାର ସହିତ ଆମେ ଜିନିଷ କରିବୁ।
କେବେ ନୋମିନେସନ୍ ରହୁଛି ଦଳ ପକ୍ଷରୁ?
ଅବି ଆନାଉନ୍ସମେଣ୍ଟ ଆସିଛି, ଆମକୁ ଅବି ଯାଏ କୁହାଯାଇ ନାହିଁ କେବେ ନୋମିନେସନ୍ ଅଛି, ଯାହା ବି ହେଲେ ଆଉ 2 ଦିନ ପ୍ରସ୍ତୁତି ଚାଲିଛି।
ଦେଖୁଛୁ ପୂର୍ବ ପ୍ରସ୍ତୁତି ଚାଲିଛି।
ସୋ ଆଇଦର 30 ହେବ କି 31 ହେବ, ସେଟା ଦଳ ନିଷ୍ପତ୍ତି କରିବେ।
ଗୋଟିଏ ରହିଲା ସସ୍ପେନ୍ସ, ଆପଣ ଗୋଟେ ଜାଣିବାକୁ ଚାହିଁବୁ, ଉପନିର୍ବାଚନ ଗୋଟିଏ ରହୁଛନ୍ତି, ସାଧାରଣ ନିର୍ବାଚନ, ତା ଭିତରେ ଆପଣଙ୍କର ଚାରିଟି ନାଁ ଘୋଷଣା, କିନ୍ତୁ ସସ୍ପେନ୍ସ ଜଣଙ୍କ ନାଁ ରହିଛି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଥିରେ କୌଣସି ବିଷୟ ନାହିଁ। ଆମ ତ ବିଶ୍ୱାସ କି ପ୍ରତ୍ୟେକ ଦିନ ସଂସଦରେ ଏକ ସୁଯୋଗ ଏବଂ ଏହି ସୁଯୋଗକୁ ପ୍ରତ୍ୟେକ ଦିନ ଆମକୁ ସଦ୍ବ୍ୟବହାର କରିବାକୁ ଅଛି ଏବଂ ବିଶେଷ କରି ଓଡ଼ିଶାର ନ୍ୟାୟସଙ୍ଗତ ବିଷୟକୁ ଆଗକୁ ନେବାର ଅଛି।
ସସ୍ମିତ ପାତ୍ର ଯଦି ଉପନିର୍ବାଚନକୁ ସୁପ୍ରିମୋ ମୋହର ମାରିବେ ତାହେଲେ ତାକୁ ଗ୍ରହଣ କରିବେ?
ମୁଁ ଯାହା କହିଲି, ପ୍ରତ୍ୟେକ ଦିନ ସଂସଦରେ ଏକ ଆଶୀର୍ବାଦର ଦିନ, ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିବାର ଗୋଟେ ସୁଯୋଗର ଦିନ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ସୁଚାରୁ ରୂପେ କାର୍ଯ୍ୟ କରିବୁ।